ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ଲିଙ୍ଗରାଜ ମନ୍ଦିର ପରିସର। ରାତି 10ଟା 40ରେ ଉଠିଲା ମହାଦୀପ। ଜାଗର ସମାପନ, ନୀତିକାନ୍ତି ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ। କୃତାର୍ଥ ହେଲେ ହଜାର ହଜାର ଭକ୍ତ। ବିଭିନ୍ନ ଶୈବପୀଠରେ ବିଳମ୍ବିତ ରାତିରେ ଉଠିଲା ମହାଦୀପ। ମହାଦୀପ ଉଠିବା ବେଳେ ଲିଙ୍ଗରାଜରେ ଅଘଟଣ। ମନ୍ଦିରକୁ ଚଢ଼ୁଥିବା ବେଳେ ଖସି ପଡ଼ିଲେ ସେବାୟତ। ତୁରନ୍ତ ମହାଦୀପକୁ ଧରି ଚୂଡ଼ାକୁ ଗଲେ ଅନ୍ୟ ଜଣେ ସେବାୟତ। ପ୍ରକାଶ ପାଇଲା ଅସନ୍ତୋଷ। ଭିଡ଼ ନିୟନ୍ତ୍ରଣରେ ପୋଲିସ ଫେଲ୍। ସୃଷ୍ଟି ହୋଇଥିଲା ଦଳାଚକଟା ସ୍ଥିତି। ପୋଲାଭରମ ପ୍ରକଳ୍ପରେ ଆନ୍ଧ୍ରକୁ କେନ୍ଦ୍ରର ଅହେତୁକ ଅନୁକମ୍ପା। ମାଲକାନଗିରି ଜିଲ୍ଲା ବୁଡ଼ିବା ସହ ରାଜ୍ୟର ହେବ ବ୍ୟାପକ କ୍ଷତି। ସୁପ୍ରିମକୋର୍ଟଙ୍କ ବାରଣକୁ ବି ବେଖାତିର। ଦିଲ୍ଲୀରେ ଫିଟୁନି 20 ସାଂସଦଙ୍କ ପାର୍ଟି। ହକ୍ ପାଇବା ପାଇଁ ଆସନ୍ତାକାଲିଠୁ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ବିଜେଡିର ସମର୍ଥନ। ଅଧିକାର ନ ମିଳିବା ଯାଏ ଚାଲିବ ଲଢ଼େଇ। ସୈନିକ ସ୍କୁଲ ସ୍ଥାନାନ୍ତର ନିଷ୍ପତ୍ତି ବାତିଲ ନ ହେଲେ ଜନ ଆନ୍ଦୋଳନ। ମେଳି ବାନ୍ଧିଲେ ଅଭିଭାବକ ସଂଘ, ଗ୍ରାମବାସୀ ଓ ବୁଦ୍ଧିଜୀବୀ। ଗଠନ ହେଲା 21 ଜଣିଆ କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ଅଞ୍ଚଳର ମୁରବୀଙ୍କୁ କରାଯିବ ସାମିଲ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ 1961ରେ ହୋଇଥିଲା ପ୍ରତିଷ୍ଠା। ବାଲେଶ୍ୱରରେ ବଢ଼ୁଛି ଅନୁପ୍ରବେଶ। ବିଭିନ୍ନ ଅପରାଧରେ ବାଂଲାଦେଶୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ଚିନ୍ତାରେ ଲୋକେ। ବେଆଇନ ଭାବେ ପ୍ରମାଣପତ୍ର ହାତେଇ ନିଜକୁ ଭାରତୀୟ ବୋଲି ଦେଉଛନ୍ତି ପରିଚୟ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପଦକ୍ଷେପ ନେଉଛନ୍ତି ସରକାର। ସରକାରୀ ଜମିକୁ ଆନ୍ଧ୍ର ମାଛ ମାଫିଆଙ୍କ ହଡ଼ପ। ପୋଖରୀ ପାଣିରେ ରାସାୟନିକ ସାର ଓ କେମିକାଲ ପ୍ରୟୋଗ। ବିଷାକ୍ତ ହେଉଛି ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦ। ବ୍ୟାପୁଛି ଚର୍ମରୋଗ। ସଂକୁଚିତ ହେଉଛି ଜଳସେଚନ ପଥ। ମାଫିଆଙ୍କୁ ଉଚ୍ଛେଦ ସହ ତାମ୍ପରା ହ୍ରଦର ସୁରକ୍ଷା ଦାବି। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡର ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନଠାରୁ ସ୍ୱୀକାର କଲା ପରାଜୟ। 8 ରନ୍ରେ ହାରିଲା ଇଂଲିଶ ଟିମ୍। ଟୁର୍ଣ୍ଣାମେଣ୍ଟରୁ ବାଦ୍। ଅଷ୍ଟ୍ରେଲିଆ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ ଆଫଗାନିସ୍ତାନ। କାଲି ଲାହୋରରେ ଟକ୍କର। ବଦଳୁଛି ଓଡ଼ିଆ ସିନେମାର ଟ୍ରେଣ୍ଡ। ନିଛକ କାହାଣୀ ଓ ବାସ୍ତବବାଦୀ ଚିନ୍ତାଧାରାକୁ ପସନ୍ଦ କରୁଛନ୍ତି ଦର୍ଶକ। ଧାରାରେ ସାମିଲ ହେଲା ଫିଲ୍ମ ଘମାଘୋଟ। ମାର୍ଚ୍ଚ 13ରେ ରିଲିଜ୍ ପାଇଁ ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା। ମୁକ୍ତିଲାଭ କଲା ଫିଲ୍ମର ଗୀତ। ଆଓନେକ୍ସ ବ୍ୟାନରରେ ପ୍ରସ୍ତୁତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି।